ମୋ ପାଖରେ ଗୋଟିଏ ବଡ଼ ଟିମ୍ ଅଛି, ଯେଉଁମାନେ ଏଇ ପୃଥିବୀ ସମ୍ପର୍କରେ, ମହାକାଶ ସମ୍ପର୍କରେ, ସୌରଜଗତ ସମ୍ପର୍କରେ ନୂଆ ନୂଆ ତଥ୍ୟ ସଂଗ୍ରହ କରୁଛନ୍ତି। ସାରା ପୃଥିବୀ ପାଇଁ ଇଏ ଏକ ଦିଶା ଦେଖେଇବ। ଏଇ 9 ମାସର ରହଣି ଭିତରେ ମହାକାଶ ସମ୍ପର୍କରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୁନୀତା ୱିଲିୟମ ଆଉ ତାଙ୍କର ଟିମ୍ ହାସଲ କରିଛନ୍ତି, ଯାହା ସାରା ମାନବ ଜାତି ପାଇଁ ନୂଆ ଖବର ହେବ, ନୂଆ ବାର୍ତ୍ତା ଦେବ। ଦର୍ଶକ ବନ୍ଧୁ, ସଫଳତା ଏମିତି ଆସେ, ଆପଣ ଜାଣିନାହାନ୍ତି ଅନିଶ୍ଚିତତା କେତେବେଳେ ଆସିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଅନିଶ୍ଚିତତା ଥିବା ସତ୍ତ୍ୱେ, ମୃତ୍ୟୁର ଆଶଙ୍କା ଥିବା ସତ୍ତ୍ୱେ, ବିପଦର ଆଶଙ୍କା ଥିବା ସତ୍ତ୍ୱେ ଗୋଟିଏ ଚ୍ୟାଲେଞ୍ଜକୁ ଗ୍ରହଣ କରିବା ଏବଂ ସେଇ ଚ୍ୟାଲେଞ୍ଜକୁ ଆପଣ ସେଇଭଳି ଢଙ୍ଗରେ ଗ୍ରହଣ କରୁଛନ୍ତି, ଯେତେବେଳେ ଆପଣଙ୍କର ଧୈର୍ଯ୍ୟଚ୍ୟୁତି ହେଉନାହିଁ, ଲଗାତାର ସେଇ କାମରେ ଆପଣ ଲାଗି ରହୁଛନ୍ତି ଆଉ ସମସ୍ତଙ୍କୁ ଚମକାଇ ଦେଇ ସଫଳତା ପାଉଛନ୍ତି। ସୁନୀତା ୱିଲିୟମ 8 ଦିନ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ମହାକାଶକୁ ଯାଇଥିଲେ। ଯେତେବେଳେ ଦିନ ଗଡ଼ୁଥିଲା, ଯେତେବେଳେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା ତାଙ୍କର ସ୍ପେସ୍ କ୍ରାଫ୍ଟରେ, ସେ ଯଦି ଭାଙ୍ଗି ପଡ଼ିଥାନ୍ତେ, ସେ ଯଦି ଭାବିଥାନ୍ତେ ଯେ ମୁଁ କ'ଣ କରିବି, ମୁଁ ପୃଥିବୀକି ଆଉ ଫେରିପାରିବି କି ନାହିଁ, ତାହେଲେ ପୁରା ମିଶନ ଫେଲ୍ ମାରି ଯାଇଥାନ୍ତା। ଗୋଟିଏ ଖରାପ ପରିସ୍ଥିତିରେ, ଗୋଟିଏ ଜଟିଳ ପରିସ୍ଥିତିରେ ନିଜର ମାନସିକ ସନ୍ତୁଳନ ରକ୍ଷା କରିବା ନିହାତି ଜରୁରୀ। ଚ୍ୟାଲେଞ୍ଜକୁ ଗ୍ରହଣ କରିବା ନିହାତି ଜରୁରୀ। ନିଜର ଲକ୍ଷ୍ୟକୁ ବୁଝିବା ନିହାତି ଜରୁରୀ। ମନକୁ ସ୍ଥିର ରଖି ଜଟିଳ ପରିସ୍ଥିତିରେ, ଡିଫିକଲ୍ଟ ଟାଇମ୍ରେ ନିଜ କାମ ଉପରେ ଧ୍ୟାନ ଦେବା ଜରୁରୀ। 60 ବର୍ଷର ସୁନୀତା ୱିଲିୟମ ଆମ ସମସ୍ତଙ୍କୁ ଏଇ ବାର୍ତ୍ତା ଦେଉଛନ୍ତି। ଏ ପୁରା ମିଶନର ସଫଳତା କେବଳ ତାଙ୍କର ବ୍ୟକ୍ତିଗତ ସଫଳତା ନୁହେଁ, ସାରା ମାନବ ଜାତିର ସଫଳତା, ଯେଉଁଥିପାଇଁ ସାରା ବିଶ୍ୱର କୋଟି କୋଟି ଲୋକ ତାଙ୍କର ଏଇ ଯାତ୍ରାର କାହାଣୀ ପଢ଼ୁଛନ୍ତି, ତାଙ୍କର ଭିଡ଼ିଓ ଦେଖୁଛନ୍ତି ଆଉ ପ୍ରେରଣା ପାଉଛନ୍ତି ଯେ ସତରେ ଜଣେ ମହିଳା ଆମ ସମସ୍ତଙ୍କୁ ଚମକେଇ ଦେଇଛନ୍ତି। ଯେଉଁମାନେ ଆମେ କହୁ ମହିଳାମାନଙ୍କର ଶକ୍ତି କମ୍, ସେମାନଙ୍କ ପାଇଁ ଏ ହେଉଛି ସବୁଠାରୁ ବଡ଼ ଶିକ୍ଷା। ସୁନୀତା ୱିଲିୟମଙ୍କ କାହାଣୀ ମାନବ ଇତିହାସରେ ଏକ ନୂଆ ଅଧ୍ୟାୟ ହେଇ ରହିବ ଆଉ ମହିଳାମାନଙ୍କୁ ପ୍ରେରଣା ଦେଉଥିବ। ପୁରୁଷମାନଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ମହିଳା, ଆଉ ମହିଳା ବି ଏଇଭଳି କାମ କରି ଦେଖେଇ ପାରନ୍ତି। ଅନିଶ୍ଚିତ ସମସ୍ୟା, ଅନିଶ୍ଚିତ ଜୀବନ ଭିତରେ, ଚ୍ୟାଲେଞ୍ଜ ଭିତରେ, ଡିଫିକଲ୍ଟିଜ୍ ଭିତରେ ଜଣେ ମହିଳା ସାହସିକତା ଦେଖେଇଛନ୍ତି ଆଉ ଆମ ସମସ୍ତଙ୍କୁ ପ୍ରେରଣା ଦେଉଛନ୍ତି। ଏହି ପ୍ରେରଣା ଆମ ସମସ୍ତଙ୍କୁ ଆଗକୁ ନେବ ଏବଂ ଏ କାହାଣୀ ଆମେ ସେମିତି ପଢ଼ୁଥିବା, ଜାଣୁଥିବା ଆଉ ଯେତେବେଳେ ଏହିଭଳି ଖରାପ ସମୟ ଆସୁଥିବ, ଡିଫିକଲ୍ଟ ଟାଇମ୍ ଆସୁଥିବ, ସୁନୀତା ୱିଲିୟମକୁ ମନେ ପକାଉଥିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ କରିବି ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ, ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ ଏବଂ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ। ହଁ, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ, ପ୍ରେରଣା ଦିଅନ୍ତୁ ଆଗକୁ ଯିବା ପାଇଁ। ଧନ୍ୟବାଦ, ନମସ୍କାର।